ଯିଏ କରୁଛି ସେ ଜାଣିଛି। ସେଥିପାଇଁ କହିଲେ 13କୁ ଥିବୁ 13କୁ, 14 15 ହୁନ୍ଦର ଲାଗିବ, 17 ଉଠିବ 17କୁ, 18 19 ସରୁ ସରୁ ଥୋକାଇ ରହିବେ ମରୁ ମରୁ, 20 ହେଲେ ଘର କରୁ ଆଲୋ ମଲ ବୁଡ଼ି ଫୁଲ ଫୁଟିଲେ ବାସନା ଯିବ। ଏ ବେନୁପଡ଼ା ମହାପ୍ରଭୁ ଆଚରଣ ଲେଖିଛନ୍ତି, ଅଚ୍ୟୁତାନନ୍ଦ ବି ଲେଖିଛନ୍ତି।
ନାଇଁ, ଆପଣ ଯୋଉଟା କହୁଛନ୍ତି ଆମେ ସେଟା ଠିକ କହୁଛୁ।
ତେଣୁ
ଆରରୁ କହିକି ଆସୁଛନ୍ତି ଏମିତି ଧ୍ୱଂସ ବିନାଶ ହେଇଯିବ କଣ?
ମୁଁ ନାଇଁ, ସେ ଠାର ଗାର ଶୁଣ, ସେ ଠାର ଗାର କେହି କହିବେନି।
କିଛି ତ ସେମିତି କିଛି ଅଛି ଯେମିତି
27 କ'ଣ, 28 କ'ଣ, 29 କ'ଣ, 30 କ'ଣ, 24 କ'ଣ, 25। ହାଡ଼ିଦାସ କଥା କହୁଛି, ହାଡ଼ିଦାସ ଯେଉଁ ଲେଖିଛନ୍ତି, ହଁ, 27 ମହାଳିଆ ମାଡ଼ି ଆସିବ ବିଷୟ କିଏ ନେବ କାହାଳିଆ, 28ରେ ସମର, ସମର ଦିନରେ ଘୋର ଅନ୍ଧାର, ଦୁର୍ଗା ବାତିଛି କଟର, 29 ଖୁଞ୍ଚି ଯିବ, 30 ଦିନ ଠିକ କହିବ, ଏହା ଜାଣିଥା ଧ୍ରୁବ। ଏସବୁ ଲେଖା ହେଇଛି, ସେ କେହି କହିପାରିବେନି। ତା ଅର୍ଥ ଆମେ ଜାଣିନୁ କି କେହି କେଉଁ ଜ୍ଞାନୀ ଧ୍ୟାନୀ ବୈରାଗୀ ଡାକି। ସେଥିପାଇଁ କହିଲେ ଅଚ୍ୟୁତାନନ୍ଦ କହିଲେ ନିମାଳରୁ ଶୁଣ, ଡାକି କରି କହୁଛି ଏ ଯେଉଁ ଭକ୍ତଗଣ ଟଳ ଟଳ ହୋଇଯିବ କଣିକି ଆଗମନ, ଟାକି ଅଛି ମହାମାଇ ଖପର ପତାଇ ଟାଣ ଭାଙ୍ଗି ଅଛି। ଯିଏ ଡାକି କେମିତି କହିବ ଏ ଦିନ ଏଇଆ ହେବ, 24ରେ ଏଇଆ ହେବ, 25ରେ ଏଇଆ ହେବ, 26ରେ ଏଇଆ ହେବ, ସେ ତାଙ୍କର ବୁଝିଥିବେ, ଜାଣିଥିବେ, ନହେଲେ ତା ଦେଶବାସୀ ସରକାର ତାର ବୁଝିବ। ହେଲା, ସରକାର ଦେଶବାସୀ ବୁଝିବେ, ସରକାର କାହିଁକି ମାନେ କରିବେ ଏସବୁ କାମ, ସେ କରିବେ, ଆଉ କିଏ କହିବ ସେ କଥା? ସେମାନେ ତୁମେ ମିଡ଼ିଆ ଦେଖୁଛ, ସମସ୍ତେ ଦେଖୁଛ, ହେଲା, ପୋଲିସ ସରକାର ସବୁ ଦେଖୁଛନ୍ତି। ସେ କହିବେ ଏଇ 25 ତାରିଖ ଏଇ ଲୋକ ଏଇଆ କହିଥିଲା, 24 ତାରିଖ ଏଇ ହେଲା, ଏଇ ପ୍ରବଚକ କହିଥିଲା। ଠିକଣା କେହି କହିପାରିବେନି, ତା ଠିକଣା ସିଏ ସେମାନେ ଜାଣିଛନ୍ତି। ସେ ଯେଉଁମାନେ ଲେଖିଛନ୍ତି, ଯେଉଁ ମହାପୁରୁଷମାନେ ଲେଖିଛନ୍ତି, ପଞ୍ଚସଖା ଲେଖିଛନ୍ତି, 64 ଯେଉଁ ଲେଖିଛନ୍ତି, ହେଲା, ସବୁ ଲେଖିଛନ୍ତି, ସେଇମାନେ ତାଙ୍କ କଥା ସେ ଜାଣିଛନ୍ତି। ସେଥିପାଇଁ ସେ କହିଛନ୍ତି ଗୋଟେ ସଂକେତ ଦେଉଛି ଶୁଣ, ସେମାନେ କେହି ଜାଣି। ସମୁଦ୍ର ମାଡ଼ି ଆସ ବତାସ କରିବ, ନୀଳଚକ୍ରବର ଭାଙ୍ଗି, ସମୁଦ୍ର ମାଡ଼ି ଆସ ବତାସ କରିବ, ନୀଳଚକ୍ରବର ଭାଙ୍ଗି ପକାଇବ, ସତ୍ୟଭାବ 99 କର ଠାବ। ହେଲା, ଯେମିତି 99 ମସିହାରେ ହେଲା, ଏଇ ଯେଉଁ ଘଟଣା ଘଟିଲା 99 ମସିହାରେ, ସେମିତି କେଉଁ ଲୋକ 99 ମସିହାରେ ଯେଉଁ ଉଣେଇଶ ସମୁଦ୍ର ସେ ବିଚଳିତ, ସମୁଦ୍ର ମାଡ଼ି ଆସ ବତାସ କରିବ, ନୀଳଚକ୍ର ଭାଙ୍ଗିବ, ସତ୍ୟ 99 କର ଠାବ। ହେଲା କି 99 ଯେଉଁ ଲେଖିଛନ୍ତି, ସେମିତି କେଉଁ ଅଙ୍କରେ କ'ଣ ହେବ, 99 ଏଇ ଠାରଟା ଜାଣିହେଲା। 100 ବର୍ଷରେ ମାନେ 100 ବର୍ଷର ଅଙ୍କ ହେବ, 24 ହେବ କି 25ରେ ହେବ କି 26ରେ ହେବ, ଠାର ଗାର ସବୁ ଲେଖା ହେଇଛି। କ'ଣ କେଉଁ ଦିନ କ'ଣ ହେବ ସିଏ ଜାଣିଛନ୍ତି। କାରଣ ତ ଆଗରୁ ମୁନି ଋଷିମାନେ କହିମାନେ ସାଧୁ ସନ୍ଥ ଜ୍ୟୋତିଷ କହିପାରୁନଥିଲେ ଏଇ ଦିନ ହେବା ପାଇଁ। ସିଏ ଯେଉଁଦିନ ଶୁଣ, ଯେଉଁ ମହାପୁରୁଷମାନେ କହିଛନ୍ତି, ସେ ତାଙ୍କ ଠିକଣା ଶୁଣୁ, ତାଙ୍କ ଠିକଣା ସିଏ ଦେଇଛନ୍ତି, ତାଙ୍କ ଟାଇମ୍ ସିଏ ଦେଇଛନ୍ତି, ତାଙ୍କ ସମୟ ସିଏ, କେଉଁ ଦିନ କ'ଣ ହେବ, କେତେବେଳେ ହେବ, ହେଲା, କେଉଁ ଟାଇମ୍ରେ ହେବ, କେଉଁ ମାସରେ ହେବ, କେଉଁ ଦିନରେ ହେବ, କେଉଁ ବର୍ଷ ହେବ, କେଉଁ ଅମାସ ନା ସଂକ୍ରାନ୍ତି ହେବ, ତିଥି ନା କେଉଁ ତିଥି ବାର ସେ ଦେଇଛନ୍ତି, ଏଇ ତିଥିରେ ଏଇଆ ହେବ, ହେଲା, ଏଇ ଘଟଣା ସବୁ ହେବ। ଆଉ 24ରେ କ'ଣ ହେବ ଆମେ ଯାହା ହେଲେ ଜାଣିବା ନା ଆଉ। ଆଉ ତା କିଏ କହିବ 24 କ'ଣ, 27 କ'ଣ, 28 କ'ଣ, କିଏ ତାକୁ କହିବ?
ଆମର ଭାଗବତରେ ଦେଇଛି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ।
ନିଶ୍ଚିନ୍ତ ତ ପ୍ରଳୟ ହେବ, ନିଶ୍ଚିନ୍ତ ଯେ ଘଟଣା ଘଟିବ, ତେଣୁ କେହି କହିପାରିବେନି। ତାଙ୍କ ଠିକଣା ସିଏ ଜାଣିଛନ୍ତି। ସେ ଅଛି ସେଠି ଜନ୍ମ ହେଇକି ଅଚ୍ୟୁତାନନ୍ଦ ରକ୍ଷା ଗ୍ରନ୍ଥ କହିବ, ସେଠି ଜନ୍ମ ହେଇକି ସେଠି ଯଶୋବନ୍ତ କହିବ, ସେ ପା ଦେଖି ଲେଖିକି ଯାଇଛନ୍ତି। 3 33ରେ କେହି କାହାର ନେଇ ସିନା ନା, 3 33, 3 33 99 ହେବାରୁ ଆମେ ଠାରଟା ଜାଣିଲୁ। ଆଉ ଏଇ ହବାରୁ ଜାଣିନାହାନ୍ତି, ଆଗରୁ କାହିଁ କହିପାରୁନଥିଲେ ତ 99 3 33 କେହି ନୁହେଁ ଯେ କାହାର ସିନା, ଆଗରୁ ତ କେହି କହିପାରୁନଥିଲେ ତ ନା।
ଆଜ୍ଞା।
ଯାହା ସେ ଠିକଣା ଦେଇଛନ୍ତି ଦେଇନାହାନ୍ତି, ସେ ଠିକଣା ଦେଲେ ନା ନାହିଁ? 3 33 ଅଙ୍କ, 3 33 99, ଜାଣିଲ ପିଲେ, 3 33 99, ଏ ଯେଉଁ 99 ହେଲା ମହା ଇଏ ବାତ୍ୟା ହେଲା, କାହିଁ ତ ଆଗରୁ କେହି କହିପାରୁନଥିଲେ।
ଆଜ୍ଞା। ଆଜ୍ଞା। ସେଇ ତ ହଉଛି କଥା।
ତାମାନେ ତାଙ୍କ କଥା ସିଏ କହିଛନ୍ତି, କେତେବେଳେ ହେବ, କେଉଁ ତିଥିରେ ହେବ, କେଉଁ ବର୍ଷ ହେବ, କେତେବେଳେ ହେବ, 12ଟାରେ ହେବ କି 5ଟାରେ ହେବ, 6ଟାରେ କି 7ଟାରେ ହେବ, ହେଲା, 24ରେ କି 25 ହେବ କି 49ରେ କି 100 ବର୍ଷରେ ହେବ, ତାଙ୍କର ସେ ତାଙ୍କ କାର ସିଏ ଜାଣିଛନ୍ତି। ସେ ସବୁ ସମୟ ଦେଇ ଦେଇଛନ୍ତି। ଆମେ ନ ଜାଣି, ଆମେ ଯେ ଜାଣି, ଯିଏ ଜାଣିଛି ସେ କହୁଛି, ଆମେ ତ ଜାଣିନୁ ସେ କଥା, ଠାର ଗାର ଆମକୁ ଜଣା ନାହିଁ। ହେଲା କି ଯିଏ କହିଛି, ଯିଏ ମାନେ କହୁଛନ୍ତି ସେମାନେ ବୁଝିବେ।
ଆଜ୍ଞା।
2012ରେ ହେଲା ହେବ ବୋଲି କହିଲେ,
ଆଜ୍ଞା।
କାହିଁ ତ ହେଲା ନାହିଁ। ଆମର ଅଛନ୍ତି 2011ରେ 25 ତାରିଖ ଦିନ, ଡିସେମ୍ବର 25 ଶୁକ୍ରବାର ଦିନ ଇଣ୍ଟରଭ୍ୟୁ ମାନେ ସାକ୍ଷାତକାର ଇଣ୍ଟରଭ୍ୟୁ କରୁଥିଲେ ଟିଭିରେ। କିଏ ଆମ ବିଡ଼ାନାସୀର, ତାଙ୍କ ନାଁ ଶ୍ରୀଧର ମିଶ୍ର, ଅରୂପାନନ୍ଦ ବାବାଜୀ, ଆଉ ଅରୂପାନନ୍ଦ ବା ପ୍ରତାପ ମିଶ୍ର ମନତତ୍ତ୍ୱଜ୍ଞ କହିଲେ ଯେ ସେମାନେ ଦୁଇ ଜଣ ଜ୍ୟୋତିଷ ଏମିତି ଲେଖା ହେଇଛି, ଜ୍ୟୋତିଷ କ'ଣ ଭୁଲ?
ଆଜ୍ଞା। ଆଜ୍ଞା।
ସେ କହିଲେ ଜ୍ୟୋତିଷ ଇଏ କ'ଣ ଶ୍ରୀଧର ମିଶ୍ର ଯେଉଁ ବିଡ଼ାନାସୀର ହେଲା, ଜ୍ୟୋତିଷ କ'ଣ ଭୁଲ, ଇଏ କ'ଣ ଭୁଲ, ସିଏ କ'ଣ ଭୁଲ, ସିଏ ପଠନ ସାମନ୍ତରାଙ୍କ ଭୁଲ। କହିଲେ ସିଏ ତ ଗୋଟେ କାଠିରେ କରିଦେଇଥିଲେ।
ଆଜ୍ଞା।
କ'ଣ ଇଏ ଯଦୁମଣି ଭଳିଆ ଆମର ଅମୃତ କାଠିରେ ଦେଖୁଥିଲେ, ତାଙ୍କ ଜିନିଷ ଦେଖୁଥିଲେ। ଇଏ ତ ଗୋଟେ ଅମୃତ କାଠିରେ ଦେଖୁଥିଲେ, ସ୍ୱର୍ଗକୁ ତାରା ଗଣିକି ସେ କହୁଥିଲେ। ହଁ, ସିଏ କହିଲେ ତମେ କହିପାରିବ? ସିଏ କହିଲେ, ସିଏ କହିଛନ୍ତି, ତମେ କହିପାରିବ? କ'ଣ ତମେ କ'ଣ ସେଇ ଲୋକ? ତମେ କ'ଣ ସେଇ ଲୋକ? କିଏ କାଟିଲେ? ପତା ପତା ପତାପ ଆମର ଡକ୍ଟର ପ୍ରତାପ ମିଶ୍ର, ହେଲା କି ମନୋତତ୍ତ୍ୱଜ୍ଞ, କହିଲେ ତମ ଘରେ କ'ଣ ହେବ ଏ ବର୍ଷ ଅଛି। ଡିସେମ୍ବର 25 ଶୁକ୍ରବାର ଦିନ 3ଟା ବେଳେ ଦେଉଥିଲା, ହେଲା, 3ଟା ବେଳେ ଦେଉଥିଲା, ହେଲା, ଉପରଓଳି 3ଟା ବେଳେ ଦେଉଥିଲା, ବୁଝିଲ? ଇଏ କହିଲେ ତମ ଘରେ କ'ଣ ହେଇଛି ତମେ ତ ଜାଣିନ, ତମେ ଜଗତ ନିୟତା କଥା କ'ଣ ଜାଣିଛ? ସମସ୍ତଙ୍କ କଥା ତମେ କ'ଣ କହୁଛ? ବିଶ୍ୱର କର୍ତ୍ତା, ବିଶ୍ୱକର୍ତ୍ତା କଥା ତମେ ତାଙ୍କ ରିମୋଟରେ ହାତ ମାରୁଛ କ'ଣ? ତାଙ୍କ କଥା, ତାଙ୍କ ଭବିଷ୍ୟତ କ'ଣ ହାତ ମାରୁଛ? 64 ସିଦ୍ଧପୁରୁଷଙ୍କୁ ହାତ ମାରୁଛ, ହଁ, ପଞ୍ଚସଖା ନାଁରେ ହାତ କ'ଣ ମାରୁଛ? ହେଲା, ତାଙ୍କ ଖଡ଼ିରେ ତମେ କ'ଣ ହାତ ମାରୁଛ? କିଏ କହିଲେ ତମ ଘରେ କ'ଣ ହେଇଛି ତମେ କହିପାରିବ କି? ଏବେ କ'ଣ ହେଇଛି ତମେ କହିପାରିବ? ଆଉ ନିୟତା କଥା, ବିଶ୍ୱର କର୍ତ୍ତା ନିୟତା ସେ କ'ଣ କରିଛନ୍ତି? ପଞ୍ଚସଖା, ପଞ୍ଚଭୂତ, ପଞ୍ଚାୟତ, ପଞ୍ଚସଖା ତାଙ୍କ ଅଙ୍ଗରେ ସେ ସଖା ଜୀବନ ହେଇକି ସେ ତାଙ୍କର କରିଛନ୍ତି, 64 ପୁରୁଷମାନେ କରିଛନ୍ତି। ଆଉ ତମେ କ'ଣ କହିଦେଉଛ? କାହିଁ ହେଲା କି? ହେଲା 2000 ପଳେଇ ହେଲା କି? ହେଲାନି। ସେମିତି 24 25 ଆମ ବାପୁନି କହୁଛି, ବାବା କ'ଣ 24ରେ ହେବ କି? ସେ କଥା ଆମେ କହିପାରିବୁନି। ହେଲେ ଲୋକ, ଆମେ ତ ହେଲେ ଲୋକ ଜାଣିବେ।
ଯାହା ଲେଖିଛନ୍ତି ଜଗନ୍ନାଥ ବଳରାମ
ହଁ, ବଳରାମ ଜଗନ୍ନାଥ ଅଚ୍ୟୁତ ଅନନ୍ତ ସେ ଦେଖିଛନ୍ତି ଭବିଷ୍ୟତ ଏ ଗୁରୁକ୍ଷେତ୍ରର।
ଯାହା ଲେଖା ଅଛି ପୋଥି।
ହଁ, ତେଣୁ ଆମେ ସେ କଥା ଶୁଣ, ଏଇଠି ଯିଏ ଯାହା କହୁଛି କହୁ।
ଜଗନ୍ନାଥ ବଳରାମ ମନୁଆରେ
ସେ ଯଦି ଜଣେ ଚାହିଁନି 24 ତାରିଖରେ ଏଇ ଦିନ ଏତିକି ବେଳେ ହେବେ, ସେ କହୁନାହାନ୍ତି।
ଆଜ୍ଞା।
ସେ ଯେମିତି କହିଛନ୍ତି 3 33 କେହି 99 ଯେମିତି କହିଲେ 99 ଆମେ ଏଇଆ ହେବ, ମହାପୁରୁଷମାନେ କହିଥିଲେ।
ଆଜ୍ଞା। ଆଜ୍ଞା।
ହଁ, ସେମିତି ସେ କହୁନାହାନ୍ତି 24 ତାରିଖ ଦିନ ଏଇ ଦିନ ଏଇଆ ହେବ, ଏଇ ତିଥିରେ, ଏଇ ମାସରେ, ଏଇ ସଂକ୍ରାନ୍ତିରେ, ଅମାସରେ ଏଇ କଥା ଘଟିବ ନିଶ୍ଚିନ୍ତ।
ଆଜ୍ଞା। ଆଜ୍ଞା।
ତ କଳିଯୁଗ ଖେଳ ବିହାଇନ ଖଣ୍ଡ ବଳେନ ଖଣ୍ଡ ଲୋକ ରାଜ୍ୟ ହେବେ, ଖେଟି ହେବେ, ଖେଳ କରୁଥିଲେ ନିଶ୍ଚିନ୍ତ। ତ ଖଣ୍ଡ ଖଣ୍ଡ ଏ ଯାଉଛି, ଫଳ ଖଣ୍ଡ ଖଣ୍ଡ ପଳେଇ ହେଉଛି, ବେଶ ଦୋଷ ଲାଗିଛି, ହେଲା କି ଖଣ୍ଡ ଖଣ୍ଡ ଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାମାନେ ଆମେ ଯେ ମୁଁ ଆମେ କହିଦେବୁ ଯେ ଏଇଦିନ ଏଇଆ ହେଇଯିବ, ସେଇଦିନ ଏତେ ହେଇଯିବ। ହଁ, କରୋନା ମହାମାରୀ ଆସିଲା, ବିଶ୍ୱ ମହାମାରୀ, ତାକୁ କିଏ କହିବ?
ଆଜ୍ଞା।
କେହି କହିବେ କହି କିଛି କହିପାରିବେନି।
ଆଜ୍ଞା।
ପାଗଳ ବାଣୀ ନ ପାଗଳ ବାଣୀ ନବଖଣ୍ଡ ଅଛି, 9 ଖଣ୍ଡ ଅଛି।
ପାଗଳ ବାଣୀ କେତେ? ଗୋଟେ ଖଣ୍ଡ, ନବଖଣ୍ଡ ଅଛି। ତାଙ୍କ ବାଣୀରୁ।
ତାଙ୍କ ବୀଣା ମାନେ ଗୀତ ତାଙ୍କର 2 ଖଣ୍ଡ ବୀଣା ଅଛି, 2ଟା ଅଛି।
ଭଜନ ଗୀତା ଦିଟା ଅଛି।
ତାପରେ ବାଇଆ ଗୀତା ସେଇଟା କାହିଁକି ଜାଣୁଛନ୍ତି? ତାଙ୍କର ଯେଉଁ ପ୍ରେସ୍, ଯେଉଁ ବିଦ୍ୟାଧର ସାହୁ 1935 ତାଙ୍କୁ ଦିଆହେଇଛି ପ୍ରେସ୍କୁ, ସେ ତାଙ୍କୁ ପଇସା ଉଠେଇ ସାରିଲେଣି, ସବୁ କରିସାରିଲେଣି।
ଆଜ୍ଞା। ଆଜ୍ଞା। ତାଙ୍କ ବାଣୀରୁ ଦିପଦ ଟିକେ ଆମ ଦର୍ଶକଙ୍କୁ କଣ ଜଣେଇବେ କି?
ହେଁ
ତାଙ୍କ ବାଣୀ ଯୋଉ ଲେଖା ଅଛି, ବାୟା ପାଗଳଙ୍କ ବାଣୀ, ଟିକେ ଆମ ଦର୍ଶକ ମାନଙ୍କୁ ଟିକେ କିଛି ଜଣାନ୍ତୁ।
ହଁ, ସତ ହୁଏ ମିଛ ମିଛଟି ତାଙ୍କ ଆଜ୍ଞାରେ ନୀତି, ନିରାକାର ଆଦି ଅନାଦି ସେହି ଜୀବ ପରମ, ଅନ୍ତର୍ଯାମୀ ରୂପେ ଅନ୍ତର୍ଯାମୀ ରୂପରେ ସକଳ ଘଟେ ବିଶ୍ରାମ। ଦେହ ମଧ୍ୟ ଆତ୍ମା ରହିଛି, ଦେହ ନ ଜାଣେ ତାକୁ, ବେଦ ସେହିପରି ନ ଜାଣେ ସେହୁ ବିଶ୍ୱ ତାଙ୍କୁ। ଜାଣିଲେ ପିଲେ, ଏସବୁ ଲେଖା ହେଇଛି।
ଆଜ୍ଞା।
ସେ ଯିଏ ତାର ପ୍ରବଚକ ମାନେ ଘୋଷିବେ, ଆମେ ତ ଇଏ କରୁ, ଆମେ କ'ଣ ପ୍ରବଚକ ମାନେ କହନ୍ତି। ହଁ, ଆଉ ଗୋଟେ ପଦ ଲେଖା ହେଇଛି, ସବୁ ଜୀବ ସେହୁ ଗଢ଼ିଛି ତାକୁ ଗଢ଼ିବ କିଏ, ସବୁ ଜୀବ ଦିଏ ଆହାର ତାକୁ ଦେବ ବା କିଏ। ଏସବୁ ପାଗଳ ଲେଖା ହେଇଛି ବାୟା ଗୀତାରେ, ତାଙ୍କ ବାଣୀ ପାଗଳ ବାଣୀର ଗୋଟେ କୁହ।
ହଉ ବାବା, ଏଇଠି ପରିସମାପ୍ତି କରିବା।
ହଁ,
ଟିକେ ଦର୍ଶକ ମାନଙ୍କ ଇଏରେ କିଛି କୁହନ୍ତୁ।
ଦର୍ଶକ ଆଜି ଆଉ ଆଜି ତ ହେଉଛି ଇଏ ମାନେ ନୀଳା ଅଧର ପଣା ହେଇକି ନୀଳାଦ୍ରି ବିଜେ ହେବେ, ଆଉ ମନ୍ଦିର ବିଜେ, ସେ ସିଂହାସନ ବିଜେ କରିବେ, ଆଉ ରତ୍ନ ସିଂହାସନକୁ।
ମହାପ୍ରଭୁ ମନ୍ଦିର
ଆଉ ଆମର ଏଠି ଗୁପ୍ତରେ ମାନେ ନୀଳାଦ୍ରି ବିଜେ ଅଛି।
ଆଜ୍ଞା।
କେଉଁଠି ନା ବିଷମକୁଟି ପାଖରେ ଗରୁଡ଼ ଅଛନ୍ତି, ଅରୁଣ ସ୍ତମ୍ଭ, ଆଉ ସିଂହାସନ ସାମ୍ନାରେ ଦୁର୍ଗା ପଛପଟେ, ସେଇଠି ତାଙ୍କର କ'ଣ ଏଠି ପ୍ରଚାର ନାହିଁ, ହେଲା।
ଆଜ୍ଞା। ଆଜ୍ଞା।
ଏଠି ବି ନୀଳାଦ୍ରି ବିଜେ ଅଛି, ଅଧରପଣା ପରେ ନୀଳାଦ୍ରି ବିଜେ ହେବେ। ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱ ଗୁରୁ ଶ୍ରୀ ଶ୍ରୀ ପାଗଳ ଦେବ କି ଜୟ, ଜୟ ଗୁରୁକ୍ଷେତ୍ର କି ଜୟ, ଜୟ ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ କି ଜୟ, ଆନନ୍ଦ ଏକ ବାର ହରି ବୋଲ।
ଜୟ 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 ହରି ବୋଲ।